ବାତଠାରେ ଅବସ୍ଥିତ ଜଗନ୍ନାଥ ବିଦ୍ୟାମନ୍ଦିର ଅଶୋକନଗରରେ ବନ୍ଧୁ ମିଳନ ଉତ୍ସବ। ଜଗନ୍ନାଥ ବିଦ୍ୟାମନ୍ଦିର ଅଶୋକନଗରରେ 1986 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରାକ୍ତନ ଛାତ୍ର ଦିଲ୍ଲୀପ କୁମାର ଦାସଙ୍କ ସଂଯୋଜନାରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ନିରାକାର ରାଉତ, ପ୍ରହ୍ଲାଦ ଶତପଥୀ, ରହିମ ଖାନ, ପ୍ରଧାନ ଶିକ୍ଷୟିତ୍ରୀ ଶୈଳଜା ଜେନା, ନିବେଦିତା ସାହୁ ଏବଂ କର୍ମଚାରୀ କଳାକାର ପାଗଳ, ଦର୍ଶନ ସାହୁ, ଗୌରାଙ୍ଗ ନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରାକ୍ତନ ଛାତ୍ରଛାତ୍ରୀଙ୍କର ମଙ୍ଗଳ କାମନା କରିଥିଲେ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଜୀବନର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ସର୍ବପ୍ରଥମେ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଶ୍ରୀଧର ନାୟକ, ସ୍ୱର୍ଗତ କୃଷ୍ଣଚନ୍ଦ୍ର ରାଉତ, ସ୍ୱର୍ଗତ ରସିକ ମୋହନ ଚକ୍ରଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାହେଇଥିଲା। ମଞ୍ଚାସୀନ ଗୁରୁମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାହେଇଥିଲା। ଏହି ବନ୍ଧୁମିଳନ ଉତ୍ସବରେ ମନୋଜ କୁମାର ବେହେରା, କଳାକାର ଜେନା, ରାଜେନ୍ଦ୍ର ରାଉତ, ଭାଗୀରଥୀ ରାଉତ, ବିଜୟ ରାଉତ, ପ୍ରଦୀପ କୁମାର ନାୟକ, ଅକ୍ଷୟ ପାତ୍ର, ଭାରତଚନ୍ଦ୍ର ରାଉତ, ବିଶିକେଶ୍ୱର ନାୟକ, ତପନ କୁମାର ବେହେରା, ନିରାକାର ସାହୁ, କରୁଣାକର ମାଝୀ, ଶରତଚନ୍ଦ୍ର ଦେହୁରୀ, ଉମାକାନ୍ତ ସାହୁ, ବିଶ୍ୱନାଥ ଜେନା, ଶ୍ରୀଧର ପେରେଇ, ଗୋଲକ ବିହାରୀ ବରାଳ, ରେଣୁବାଳା ମଲ୍ଲିକ, ମିନତୀ ପତି, ପ୍ରଭାତୀ ରାଉତ, ବୀରଭଦ୍ର ସାହୁ, ଶରତ ସାହୁ, ନିରଞ୍ଜନ ଜେନା, ସୌକ ବେଗ, ଅମିରୁଦ୍ଦିନ ବେଗ, ଲିଆକତ ବେଗ, ଶଶିକାନ୍ତ ଜେନା, ବିଦ୍ୟାଧର ଜେନା, ଲକ୍ଷ୍ମଣ ଜେନା, ପ୍ରଭାକର ପାଣି, ପ୍ରମୋଦ ପଣ୍ଡା, ଗୋପାଳ ମିଶ୍ର, ରମାକାନ୍ତ ଭୂୟାଁ, ପ୍ରଫୁଲ୍ଲ କୁମାର ପଣ୍ଡା, ବିନୋଦ ବିହାରୀ ରାଉତ ପ୍ରମୁଖ ଶତାଧିକ ପ୍ରାକ୍ତନ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଶେଷ ଆକର୍ଷଣ ଥିଲା ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କର ପରିବାରବର୍ଗ। ଶେଷରେ ଗୋପାଳ ଚରଣ ମିଶ୍ର ଗୁରୁମାନଙ୍କୁ ବନ୍ଦନା କରି ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।